ବାରିପଦା ଟାଉନରେ ଆତଙ୍କ ଖେଳାଇଛି ହାତୀ। ସହର ଭିତରେ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛି ଦନ୍ତା। ଗତ ରାତିରେ ପ୍ରଥମେ ଏକ ହାଇସ୍କୁଲରେ ପ୍ରବେଶ କରି ଭଙ୍ଗାରୁଜା କରିବା ପରେ ଆଜି ସକାଳେ ସହର ଭିତରେ ଆତଙ୍କରାଜ। କାବୁ କରିବାକୁ ବନ ବିଭାଗର ଉଦ୍ୟମ ଜାରି। ବୌଦ୍ଧ ଜିଲ୍ଲା ବୁଢ଼ାଖୋଲ ଜଙ୍ଗଲରେ ଲାଲ ବାହିନୀର ଶିବିର ଧ୍ୱଂସ। ଏସ୍ଓଜି ଯବାନଙ୍କ କମ୍ବିଂ ବେଳେ ଉଭୟ ପକ୍ଷ ମୁହାଁମୁହିଁ। ଗୁଳି ବିନିମୟ ପରେ ମୁକାବିଲା କରି ନ ପାରି ଛତ୍ରଭଙ୍ଗ ଦେଲେ ମାଓବାଦୀ। ଆଇଡି, ଲ୍ୟାଣ୍ଡମାଇନ୍ ସହିତ ବିପୁଳ ବିସ୍ଫୋରକ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଜୀବନ ପ୍ରତି ବିପଦ ସାଜିଛି ଗୁଡ଼ିର ସୂତା। ଚାଇନା ପ୍ଲାଷ୍ଟିକ ସୂତା ଏବଂ ମାଞ୍ଜା ସୂତା ଲାଗି ବାଲେଶ୍ୱରରେ 2 ଜଣ ଆହତ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଅଳ୍ପକେ ବର୍ତ୍ତିଲେ ଜଣେ। ସହଦେବଖୁଣ୍ଟା ଥାନାରେ ଦେଲେ ଏତଲା। କଟକରେ ମଧ୍ୟ ଜଣଙ୍କର ବେକ କଟି ଆହତ, ଆଉ ଜଣଙ୍କର କଟିଛି ପାପୁଲି। ଦୁଇ ଶିଶୁଙ୍କୁ କୂଅରେ ଫିଙ୍ଗିଲା କିଏ? ଅନୁଗୁଳ ଜିଲ୍ଲା ବସଲା ଗାଁରେ ଚାଞ୍ଚଲ୍ୟ। ଘର ପଛପଟ କୂଅରୁ ମିଳିଲା 3-4 ମାସର ଜଣେ ଶିଶୁପୁତ୍ର ଏବଂ ଶିଶୁକନ୍ୟାର ମୃତଦେହ। ଉଭୟ ଛୁଆ ଯାଆଁଳା ହୋଇଥିବା ସୂଚନା। ପୋଲିସର ଖୋଲତାଡ଼। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ପୁରୀ ଜିଲ୍ଲା ଜହ୍ନିକୁଦା ଏବଂ ସାତପଡ଼ାରେ କୁହୁଡ଼ି ଯୋଗୁଁ କିଛି ଦିଶୁ ନଥିବାରୁ ଚିଲିକାରେ ଡଙ୍ଗା ବନ୍ଦ। ଘାଟରେ ଅଟକି ରହିଛନ୍ତି ଲୋକେ। ଭୁବନେଶ୍ୱରର କିଛି ଅଞ୍ଚଳରେ ମଧ୍ୟ ସକାଳୁ ସକାଳୁ ଘନ କୁହୁଡ଼ି। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହରେ ସ୍ଥାପନ ହେଲା ରାମଲଲାଙ୍କ ବିଗ୍ରହ। ଏକ ବଡ଼ କ୍ରେନ୍ ସହାୟତାରେ ଟ୍ରକ୍ରୁ ମନ୍ଦିର ମଧ୍ୟକୁ ନିଆଗଲା ବିଗ୍ରହ। ଭାବବିହ୍ୱଳ ହେବା ସହିତ ଜୟ ଶ୍ରୀରାମ ନାରାରେ କମ୍ପିଲା ସାରା ଅଯୋଧ୍ୟା। ସିଂହାସନ ପୂଜାର୍ଚ୍ଚନା ସହିତ ସରଜୁ ତଟରେ ହୋଇଥିଲା କଳସ ପୂଜନ। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଦିନ ସନ୍ତାନ ପ୍ରାପ୍ତିର ଆଶା। ଜାନୁଆରୀ 22ରେ ପ୍ରସବ ପାଇଁ ଇଚ୍ଛୁକ ଅଛନ୍ତି ବହୁ ଗର୍ଭବତୀ। ମହିଳାଙ୍କର ଆଶା, ରାମଙ୍କ ଆଗମନ ଦିନ ଘରକୁ ଆସନ୍ତୁ ରାମଲଲା, ନହେଲେ ମାତା ସୀତା। ଉତ୍ତରପ୍ରଦେଶ ଫିରୋଜାବାଦରେ ଡାକ୍ତରଙ୍କୁ ଆସୁଛି ଅନୁରୋଧ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମହାରାଜ କଂସଙ୍କ ଅତ୍ୟାଚାରରେ ଥରହର ତିନି ପୁର। ବିଜୁଳି କନ୍ୟାଙ୍କ ଭବିଷ୍ୟବାଣୀ ପରେ ଚିନ୍ତାରେ ମହାରାଜ। ଶ୍ରୀକୃଷ୍ଣଙ୍କୁ ହତ୍ୟା ପାଇଁ ନାନା ଷଡ଼ଯନ୍ତ୍ର। ଆଜି ହେବ ପୁତନା ବଧ, ଷଣ୍ଢାସୁର ବଧ। ଗୋପପୁରରେ ନନ୍ଦୋତ୍ସବର ଆନନ୍ଦ ଉଲ୍ଲାସ।